ତ ଆଜି ଆମେ ଯାଉଛୁ କୋଉଠି ଗଲେ ନନ୍ଦନକାନନ। ତ ଭଗବାନ ବୋଧେ ନାକ ଦେଇନାହାନ୍ତି, ଆଁ କରି ନିଶ୍ୱାସ ନେଉଛନ୍ତି। ମୋତେ ଲାଗୁଛି ଅଣ୍ଡା ବାଡ଼େଇ ଦେଇଥିବେ, ତା ଭିତରେ ଜିନିଷ ଖାଇ ଦେଇକି ତାପରେ ଥୋଇଦେବେ ଅଣ୍ଡାଟାକୁ। ଡାଇନୋସର ତଳେ ଯିବା, ପ୍ରବେଶ ଲେଖା ହେଇଥିଲା ତଳେ। କେତେ ବଡ଼ ଡାଇନୋସର ହେଇଛି ରିଏଲରେ ତ କଙ୍ଗାରୁ ଆମେ ଦେଖିନୁ ନନ୍ଦନକାନନରେ, ଦେଖିଦିଅନ୍ତୁ। ତ ଆରଥର ଗୋଟେ ଜିନିଷ ଦେଖେଇ ପାରିଲିନି, ଏପାଳି ଦେଖେଇବି, କାରଣ ଇଏ ଆଇଛି। ଇଏ ଭାଇ ସେ କୁଣ୍ଡା କୁଣ୍ଡି ହେଇକି ବୋଲିଣି। ତୁ ସତରେ କହିବୁ ଡାକିବୁ, ଏ ଶୁଣେ ସାଙ୍ଗେ ସାଙ୍ଗେ ତମ ଭାଇ ତ।
हेलो गाइस, स्वागत करता हूँ एक नई इंटरेस्टिंग वीडियो में। सॉरी, अबे हे ମୁଁ ଓଡ଼ିଆ ବ୍ଲଗ୍ କରୁଥିଲି। ତ ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଗାଇଜ୍, ଏବେ ହେଉଛି ସଣ୍ଡେ। ତ ଏବେ ଜଷ୍ଟ ମୁଁ ଉଠିଲି, ମାନେ ଜଷ୍ଟ ଉଠିଲି ମାନେ ଅଧଘଣ୍ଟା ହେଇଗଲାଣି। ତ ଏବେ ହେଲାଣି 9:30, ସରି 9:30 କହୁଛି, 9ଟା ହେବ ଏବେ। ତ ଏବେ ମୁଁ ଯାଉଛି ଟିକେ ହାଟକୁ। ସକାଳୁ ସକାଳୁ ଉଠେଇଦେଲେ ଯାହା ହାଟକୁ ଧରିକି ଆସିବୁ ପରିବା, କାରଣ ଆଜି ସଂକ୍ରାନ୍ତି ଅଛି, ପୂଜା ବି ଅଛି ଏମିତିରେ। ଆଉ ତ ଆଜି ଘରେ ସାଧା ହେବ। ତ ଏବେ ମୁଁ ଯାଉଛି ହାଟକୁ। ତ ନିଦ ପୁରା ଜଷ୍ଟ ଏବେ ଭାଙ୍ଗିଛି।
କୋଉ କୋଉ ପରିବା ଅଛି କହ?
ଆଳୁ, ପିଆଜ, ପୋଟଳ, ଆଳୁ, ଭଣ୍ଡା।
ଦେଖିବା କ'ଣ କ'ଣ ମିଳୁଛି, ନହେଲେ ଧରିକି ଆସିବିନି ଆଉ ହେଲା। ତ ଆଜି ସ୍କୁଟି ନେଇକି ଯିବା, କାରଣ ସେ ବାଇକ୍ ଘୋଡ଼ା ଘୋଡ଼ି ହେଇକି ଅଛି। ତ ଚାଲ ଭାଇ, ଏଇଠି ତ ଗାଡ଼ି ପାର୍କିଂରେ ମିଳିଗଲା, କିନ୍ତୁ କି ଗହଳି ହାଟ, ଭୟଙ୍କର ଭାବରେ ଗହଳି ଆଜି। ତ ଗାଇଜ, ଏବେ ପରିବା ମରିବା ସବୁ କିଣାକିଣି ଶେଷ। ତ ଏବେ ଘରେ ଯାହା ଯାହା କହିଥିଲେ, ମାନେ ପରିବାଠୁ ଧରିକି ଚାଉଳଠୁ ଧରିକି ଯାହା ଯାହା କହିଥିଲେ, ମୁଁ ସବୁ ଧରିକି ପଳେଇ ଆସିଛି।
ଆଉ ଗୋଟେ ଦେଖିବି।
ପୋଟଳ 1.5 କିଲୋ ଆଣି ଧରିକି।
କ'ଣ ଲାଗି?
ଆଣି ଧରିକି ଅଧା କିଲୋ।
ହଁ।
କମ।
ଯାହା ଯାହା କହିଥିଲେ ସବୁ ଧରିକି ଆଇଛି। ଖାଲି ଖମ୍ବ ଆଳୁକୁ ଛାଡ଼ିକି, ଆଉ ସେଇଟା ଅଧିକ ଟଙ୍କା, 102, 160 ଟଙ୍କା କିଲୋ।
ଆଉ ହେଙ୍ଗୁ ଆଣିଲୁ?
ହେଙ୍ଗୁଟା ମନେ ପଡ଼ିଲାନି, ଏଇଠୁ ଆଣି। ତ ଏବେ ତ ସବୁ ଜିନିଷ କିଣା କିଣି କରିକି ଆଇଲି ହେରି। ମୁଁ ଯାଉଛି ଟିକେ ଶୋଇବି, ମୋର ନିଦ କମ୍ପ୍ଲିଟ୍ ହେଇନି ନା। କଣ କହୁଛୁ, ଶୋଇବି? ହାଁ, ସଣ୍ଡେରେ ଛୁଟି ଆଉ କଣ କରିବା।
ତ ଗାଇଜ, ଏବେ ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ତ ଏବେ ହେଲାଣି ସେ 12ଟା ପାଖାପାଖି, କାରଣ ମୁଁ ଶୋଇ ପଡ଼ିଥିଲି ନା। ତ ଶୋଇକି ଏବେ ଉଠିଲା ଆସିକି ଭାଇ ହେଇଗଲାଣି ଟାଇମ୍ 12ଟା। ତ ଏବେ ଫଟାଫଟ ଯାଇକି ଗାଧା ଗାଧି କରିକି, ମାନେ ବ୍ରସ୍ ବି କରିନଥିଲି, ବ୍ରସ୍ କରିକି ଏବେ ଯାଉଛି ମୁଁ ଖାଇବାକୁ। ଆଜି ଯେହେତୁ ସଂକ୍ରାନ୍ତି, ପୁରା ସାଧା। ତ ଦେଖେଇ ଦେଉଛି କ'ଣ ଖାଇବା ହେଇଛି। ମୋ ମନ୍ଦିର ଯାଇଥିଲା, ଏବେ ପଳେଇ ଆସିଲାଣି ମନ୍ଦିରରୁ। ତ ନଡ଼ିଆ, ମାନେ ଏଇଟା ମନ୍ଦିର ନେଇକି ଯାଇଥିଲୁ, ଏଇଟା ମନ୍ଦିର ନେଇକି ଯାଇଥିଲୁ। ଓହୋ, ତ ଆମର ହେଇଛି ଆଜି ଆମର ପୁରା ଅରୁଆ ଭାତକୁ ଇଏ ଆମର ଡାଲମା ହେଇଛି। ଆଉ ବାପା ଏବେ ଏକୁଟିଆ ଖାଉଛନ୍ତି, ମୁଁ ଯାଉଛି ତାଙ୍କ ସହିତ ଖାଇବି ବସିକି। ତ ଚାଲ, ଆଉ ମୋବାଇଲଟା ବି ଚାର୍ଜ ନାହିଁ, ଟିକେ ଚାର୍ଜ ବି କରିଦେବା।
ବାପା ଏଠି ଖାଉଛନ୍ତି, ଦେଖ ତ ମୋ ପାଇଁ ରେଡ଼ି ହେଇଗଲାଣି ପୁରା। ଆଜି ଏବେ ମୁଁ ବାହାରୁଛି ଜିତେନ୍ଦ୍ର ଟିକେ, କାରଣ କ'ଣ ବୁଲାବୁଲି କରିବା। ତ ଏବେ ହେଲାଣି ସେଇ ଗୋଟେ ପାଖାପାଖି, ଦେଖିବା କେତେବେଳେ ବୁଲାବୁଲି କରିକି କୁଆଡ଼େ ଯାଉଛେ। ତ ଚାଲ।
ଏଇ ଗୋଟେ ବ୍ଲଗ ବନେଇବା ଜାଗା କଣ?
ଜାଗା କ'ଣ ମାନେ ମତେ କେତେବେଳେ ଲାଗିଲାଣି କହିଲା ଆଜ ଏରିଆ ନା ଗାଧେଇନି, ଗୋଟେ ଝିଅ ପିଲା ଭଳିଆ ଗାଧଉଛି, ଝିଅ ପିଲା ଭଳିଆ ଡ୍ରେସ୍ ପିନ୍ଧୁଛି। ତୁ କାଇଁ ଗୋଟେ ଝିଅ ପିଲାଟା ହେଲୁନି ଯେ ପୁଅ ପିଲା ହେଇଗଲୁ କାହିଁ ଭୁଲରେ?
ତ ଆଜି ଆମେ ଯାଉଛୁ କୋଉଠି ଗଲେ ନନ୍ଦନକାନନ। ତ ମୋର ଏଇଟା ସେକେଣ୍ଡ ଟାଇମ୍, ଥାର୍ଡ଼ ଟାଇମ୍ କହିବାକୁ ଗଲେ, କାରଣ ମୁଁ ଦୁଇଥର ଏବେ ହେଇଯିବ ଆଉ କ'ଣ, ସେଇଥିପାଇଁ ସେକେଣ୍ଡ ଟାଇମ୍ କହୁଛି। ତ ପ୍ଲାନ୍ ତ ସେଇଆ ହେଲା, ଆଉ କ'ଣ କରିବା। ତ ବୁଲାବୁଲି କରିକି ଆସିବା ଆଉ ଥରେ ନନ୍ଦନକାନନ। ପୁରା ବ୍ଲଗ୍ଟା ମୁଁ କରିବି। ମୁଁ ଯାଇଥିଲି ଫାର୍ଷ୍ଟ ଟାଇମ୍ ଯେଉଁ, ସେଇଟା ମାନେ କରିପାରିଲିନି, ଖାଲି ମିନି ବ୍ଲଗ୍ଟା କରିଦେଇଥିଲି, ଆଉ କିଛି ହେଇପାରିଲାନି। ତ ଏବେ ଯିବି, ପୁରା ପ୍ରପର୍ ବ୍ଲଗ୍ କରିବି। ତ ଚାଲନ୍ତୁ। ଆଉ
ଏବେ ଆମ ଗାଡ଼ିରେ ଟିକେ ହାୱା ଦେଇଦେବା, କାରଣ ଭାଇ ହାୱା ପୁରା କମ୍ ହେଇଥିଲା, ଗାଡ଼ି ପୁରା ଗଡ଼ୁନାହିଁ। ଆକୁ ଏମିତିରେ ବସିକି ଯାଇଛି, ପୁରା ଗାଡ଼ି ପୁରା ରହିଯାଉଛି ଗୋଟେ ଜାଗାରେ।
ଫାଷ୍ଟ ବ୍ଲଗ ପାଇଁ ଯାଉଛି, ଫାଷ୍ଟ ବ୍ଲଗ।
ଅଛି ବୋଲି ଏଇଠି ଗୋଟେ ପାର୍କିଂ ଅଛି ବୋଲି ମୁଁ ଜାଣିନଥିଲି ନନ୍ଦନକାନନରେ। ଫାର୍ଷ୍ଟ ଟାଇମ୍ ବାଇକ୍ ଆଣୁଛି ଆଉ ପାର୍କିଂ ବି ଜାଣିଗଲି କେଉଁଠି ଅଛି। ତ ବାଇକ୍ ପୁରା ସେ ଲାଷ୍ଟରେ ଅଛି। ତ ଏବେ ଆମେ ଟିକେଟ୍ ମିକେଟ୍ କାଟାକାଟି କରିଦେଇକି ଏବେ ଯାଉଛୁ ଭିତରକୁ। ତ ଏଇପଟେ ରାସ୍ତା ଅଛି ବୋଲି ମୁଁ ଜାଣିଥିଲି, କିନ୍ତୁ ଡାଉଟ୍ ଟିକେ ଥିଲା, ଆଜି ପୁରା କନଫର୍ମ ହେଇଗଲା। ତ ଇଏ ହେଉଛି ଗାଡ଼ିର ଟିକେଟ୍, ଯେଉଁଟାକି 20 ଟଙ୍କା ଗୋଟେ ବାଇକ୍ ପାଇଁ। ତ ଭାଇ କହୁଛନ୍ତି ହେଲମେଟ୍ ଯଦି ଆଣିକି ରଖିବ ତାହେଲେ ତୁମ ନିଜ ରିସ୍କରେ, ଗାଡ଼ି ତ ଆମେ ବୁଝିଦେବୁ, କିନ୍ତୁ ହେଲମେଟ୍ ତୁମ ନିଜ ରିସ୍କରେ ରଖିବ। ତ ଆଉ ଏ ପଛପଟେ ଦେଖିବ ତ ଏଇଟା ହେଉଛି କାର୍ ମାନଙ୍କ ପାର୍କିଂ ପାଇଁ। ତ ଆସିବେ ଯଦି ଏଇଠି ପାର୍କିଂ କରିବେ, ପୁରା ପାଖାପାଖି ଅଛି କହିବାକୁ ଗଲେ ଜୋନ୍ଟା। ଆସନ୍ତୁ ଆଉ ଆସିକି ବୁଲାବୁଲି କରିବେ ପୁରା ନନ୍ଦନକାନନଟା। ମୁଁ ଆସିଥିଲି, ଆଉ ଥରେ ଆସୁଛି କ'ଣ ପାଇଁ ଗଲେ ପୁରା ଜାଣିଗଲି ନା କେଉଁ ଜାଗାରେ କ'ଣ ଅଛି ବୋଲିକି। ବୁଲାବୁଲି କରିକି ଗଲେ ମଜା ଲାଗିବ। ଆଉ ତ ଗାଇଜ, ଇଏ ହେଉଛି ୟାର ଏଣ୍ଟ୍ରାନ୍ସ ଗେଟ୍ଟା। ତ ସବୁ ଜୀବଜନ୍ତୁ ଯାହା ଭିତରେ ଅଛନ୍ତି, ବାହାରେ ତ ଦେଖାଗଲାଣି, ଆଉ ଭିତରକୁ କ'ଣ ଯିବା? ତ ଚାଲୁ ଯିବା ଟିକେଟ୍ କାଟିବା। ଭିତରେ ବହୁତ ଜୋରେ ଗହଳି ହେଇକି ଅଛି ଏବେ ଭାଇ। ମୋତେ ଲାଗୁଛି ଆରଥର ଆସିଥିଲେ ଯେଉଁ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳୁଥିଲା, ଏବେ ଗୋଟେ ଟାଇମ୍ ଲାଗିବ ଟିକେଟ୍ କାଟିବା ପାଇଁ। ଏଇଟା ହେଉଛି ମାନେ ଆମର ଟିକେଟ୍ ପ୍ରାଇସ୍, କେତେ ଟଙ୍କା କାହା ପାଇଁ। ପ୍ରବେଶ ଶୁଳ୍କ ମାନେ 50 ଟଙ୍କା, 10 ଟଙ୍କା, 100 ଟଙ୍କା, 10 ଟଙ୍କା ପାଇଁ।
10 ଟଙ୍କା ପାଇଁ ବା ଟିକେଟ୍ ପାଇଁ, 100 ବିଦେଶୀ ନାଗରିକ ପାଇଁ। ଆଉ କୁଟୀର କ'ଣ ବଡ଼ 300, ଛୋଟ 200। କୁଟୀର ଅର୍ଥ ମୁଁ ଜାଣିନି, ଯଦି ଆପଣ ଜାଣିଛନ୍ତି ମୋତେ କମେଣ୍ଟ କରି କହିବେ। ଆଉ ସଣ୍ଡେକୁ ଏତେ ଭିଡ଼, ବାବାରେ! ଲୋକମାନେ, ସେଦିନ ମୁଁ ଆସିଥିଲି ଏତେ ଭିଡ଼ ନଥିଲା, ଆଜି ଏତେ ଭିଡ଼ ଅଛି, ଭୟଙ୍କର ଭାବେ ଭିଡ଼। ଆଉ ଏଇଟା ଆମ ପ୍ରବେଶ ଦ୍ୱାର, ଏ ଯେଉଁଟାକି ଏବେ ଗହଳି ଥିଲା, ଏବେ ପୁରା ଖାଲି ହେଇଗଲାଣି। ଆଉ ଏଠି ଟିକେଟ୍ ସ୍କାନ୍ ହେଉଛି, ଯଦି ବିନା ଟିକେଟ୍ରେ ଆସି ଏଇଠି ଧରିବେ ତୁମକୁ। ମୁଁ ନିଜେ ସ୍କାନ୍ କରିଦେଲେ ହେବନି? ହେଲାନି। ଫାଇନାଲି ଆମେ ଏଣ୍ଟର କରିଗଲେ ଭିତରକୁ। ଚୁଟି ପୁରା ଅବାଗିଆ ହେଇକି ଅଛି ଏବେ, ପୁରା ବର୍ଷା ଦିନ ନା, ପୁରା ଅବାଗିଆ ହେଇକି ରହିଯାଉଛି, ସେଥିପାଇଁ ଚୁଟି ପୁରା। ତୁ ଯଦି କିଛି ଆଣିଛୁ ଏଇଠି ପକେଇବୁ। ତ ଗୋଟେ ଅଳିଆ ଦୋକାନ ଦେଖାଉଛି, ମାନେ ଯେଉଁ ଅଳିଆ ଗାର୍ବେଜ୍ କୁଣ୍ଡ ଦେଖାଉଛି। ତ ଏଇଠି ଯେଉଁଠି ଫଟୋ ଉଠଉଛନ୍ତି, ଯେଉଁଠି ନନ୍ଦନକାନନ ଲେଖା ହେଇଛି, ସେଇଠି ଗୋଟେ ଥିଲା ଫାଉଣ୍ଟେନ୍, କିନ୍ତୁ ଏଇଟା ପୁରା କ'ଣ ଏପାଳି ଚଲଉନାହାନ୍ତି ମୁଁ ଜାଣିପାରୁନି, ଲାଇନ୍ ପଳେଇଛି ବୋଧେ। ଆରଥର କିନ୍ତୁ ଚାଲୁଥିଲା, ମୁଁ ଦେଖେଇଦେବି, ଏଇଠି ସର୍ଟ ଭିଡ଼ିଓ ବି ଅଛି। ତ ଏଇଟା ହେଉଛି ନନ୍ଦନକାନନର ନକ୍ସା, ତ layout map of Nandankanan zoological park. ତ ୟା ଯେଉଁ ଦେଖିପାରୁଥିବେ ଏଇଠି ସବୁ ଏଠି ଲେଖା ହେଇଛି କେଉଁଠି କ'ଣ ଅଛି। ଆମେ ତ ସବୁ ଜାଗା ଯିବା, ଆପଣଙ୍କୁ ଦେଖେଇବି କୁଆଡ଼େ କ'ଣ ଅଛି। ତ ମ୍ୟାପ୍ ବି ଦେଖିଦିଅନ୍ତୁ। ଏଇଠୁ ଯୁଆଡ଼େ ଯିବା, ଆମେ ଫାଷ୍ଟ ଏଇପଟକୁ ଯିବା, ତାପରେ ନେକ୍ସଟ ଏପଟକୁ। ତ ଏଇ ଫାଉଣ୍ଟେନ୍ଟା ଚାଲିଥିଲେ ମଜା ଲାଗିଥାନ୍ତା ଦେଖିବାକୁ। ତ ବଂଶଜ ଏଇଠି ଦେଖନ୍ତୁ, ବଂଶଜର ପୁରା ଏକା ଏ ଡିଟୋ ଏଇଠି ବଇଛି ଭାଇ ମାନେ ଭାଇ, ଏ ଭାଇ ହାଇ, ଭାଇକି ହାଇ କର, ଭାଇକୁ ହାଇ କର। ଏଠି ଯାଉଛନ୍ତି। ଆଉ ଆପଣଙ୍କ ପାଖରେ ପଇସା ଅଛି ଯଦି ତାହେଲେ ଗାଡ଼ିରେ ଯିବେ, ଆଉ ଆମେ ତ କରିବା, ଆପଣ ଯାହା କରିବେ। ତ ଚାଲିକି ଯିବା ଲାଷ୍ଟକୁ, କ'ଣ କରିବା? ଏଇଭଳିଆ ଗାଡ଼ି ସୁଖ କାହାକୁ ମିଳିବନି। ଜୁ ଆକ୍ୱାରିୟମ୍, ଯେଉଁଟାକି ଆମେ ଭିତରକୁ ଯାଉଛୁ, ଦେଖେଇ ଦେଉଛି କ'ଣ କ'ଣ ଅଛି।
ମୋ ପାଟିରେ ପୁରେଇ ଦେ, ମୁଁ ଚୋବାଏ ତାକୁ।
ଡଣ୍ଡେଇ କେରାଣ୍ଡି ଭଳିଆ ଦେଖାଯାଉଛନ୍ତି ମାଛ ଗୁଡ଼ା। ଏଠି ଲେଖା ହେଇଛି ଦ ଡାର୍କ ଡିପ୍ ସାଇ, ମାନେ ଅନ୍ଧକାର ଗଭୀର ସମୁଦ୍ର ଭିତରେ ଯେଉଁମାନେ ଅଛନ୍ତି। ଏଇଠି ଦେଖିପାରୁଥିବେ ୱିଦାଉଟ୍ ଲାଇଟ୍ରେ ଏମାନେ ସବୁ ଅଛନ୍ତି, ଏଇ ସମୁଦ୍ର ପ୍ରାଣୀ ଥିବ। ଭାଇ, ମୁଁ ଜୀବନରେ ପ୍ରଥମ ଥର ଦେଖୁଛି ଏମାନଙ୍କୁ। ଏଇଭଳିଆ ବି ମାଛ ଅଛନ୍ତି ଯେଉଁମାନେ ଅନ୍ଧକାରରେ ବଞ୍ଚୁଛନ୍ତି ପୁରା ଡିପ୍ ସମୁଦ୍ରରେ। ତ ଆରଥର ଗୋଟେ ଜିନିଷ ଦେଖିବା ପାରିଲିନି, ଏପାଳି ଦେଖେଇବି, କାରଣ ଭାଲୁ ପୁରା ପାଖରୁ ଦେଖେଇବି, ମାନେ ଭିଡ଼ିଓ ବି ମୋ ପାଖରେ ଅଛି, ଆପଣ ସେଇଟା ବି ଦେଖିବେ, ପ୍ଲସ୍ ସେଇଟା ବି ଦେଖିବେ। ମୁଁ ଦେଖେଇ ଦେଉଛି। ପୁରା ଭାଲୁ ବାହାରେ ବୁଲୁଥାଏ, ଯଦି ନ ବୁଲୁଥାଏ ଭାଇ ମୋର ପୁରା ଚପ୍ ହେଇଯିବ। କୃଷ୍ଣ ଭଲ୍ଲୁକ କ'ଣ ହୁଏ ଏଇଠି ଆମ ଭାଇ ବୁଲୁଛନ୍ତି। କ'ଣ ଗୋଟିଏ ବୁଲୁଛି? ଏଇ ସେଇଠି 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 ଗଛ ଉପରେ, ଏଇଠି ଏଇଠି ଦେଖ, ଏଇଠି ଠିଆ ହେଇଛି। ଏ ଭାଇ, ସେ କ'ଣ କୁଣ୍ଡା କୁଣ୍ଡି ହେଇ ପଡ଼ିଲେଣି, ଏ କୁଣ୍ଡା କୁଣ୍ଡି ହେଇ ପଡ଼ିଲେଣି। ଦେଖ ଦେଖ ଦେଖ, ଏପଟକୁ ଦେଖୁନୁ, ଏ ସେଇଠି କ'ଣ ଠିଆ ହେଇଛି, ଏଇଠି ଦେଖ, କୁଣ୍ଡା କୁଣ୍ଡି ହେଇଗଲେଣି। ସେ ଆଡ଼େ ଦେଖୁଛୁ ତୁ? ସତରେ କହିବୁ ଡାକିବୁ, ଏ ଶୁଣେ ସାଙ୍ଗେ ସାଙ୍ଗେ ତମ ଭାଇ ତ ଏ ସେ ଗୋଟେ ଗଜପତି ଭଳିଆ ଶୋଇଛି। ଭାଇ, ଇଏ ଗୋଟେ ରାଜା, ମାନେ ଆଙ୍କର ସମସ୍ତେ ଗୋଟେ ରାଜା ଇଏ।
अब आपके महाराज हैं। महेश दल्ले। बेड़ा गल्ले बेनी बाप तेरा नल्ला।
ଆଉ ଏମାନେ ଦୁଇଟା ଲଢୁଛନ୍ତି ଆଙ୍କର। ଇଏ ତ ମୁଁ ରାଜା ହେବି, ମୁଁ ରାଜା ହେବି ନା କି? ଏ ଭାଇ, ଆରଥର କିଛି ନଥିଲେ ଏଇ ଜାଗାରେ, କୋକିଶିଆଳି ଅଛନ୍ତି। ଏ ଆସ ହରି, ଆସ ହରି, ଖାଇବା ଆସ ହରି। Indian fox 3 to 4 kg। ଏଠି ଗୋଟେ ଅଛି ଆମ ହିମାଲୟାନ ବ୍ଲାକ୍ ବିୟର, ଯେଉଁଟାକି ଦେଖିପାରୁଥିବେ ପୁରା ଟିକେ ଡିଫରେଣ୍ଟ ଅଛି ସେଇ ଭାଲୁ ଅପେକ୍ଷା। ତ ଏଠି ତ ନାହିଁ ଦେଖିବା ପାଇଁ, କାରଣ ତିନିଟା କେଜ୍ ଅଛି, ତିନିଟା କେଜ୍ରେ ଅଲଗା ଅଲଗା ଭାଲୁ, ଆଉ ଇଏ ଗୋଟେ ଭାଲୁ। ତ ଏବେ ତ ସେ ନାହିଁ ବାହାରେ, ପୁରା ବାହାରକୁ ଆସୁନି, ଲାଜ କରୁଛି ବୋଧେ ମୋତେ ଦେଖିକି। ବାହାରିଲେ ଦେଖିବା। ଆଉ ମାନେ ତା ପାଇଁ ଗୋଟେ ଘର କରାହେଇଛି, ତା ପାଇଁ ଗୋଟେ ପୋଖରୀ କରାହେଇଛି, ତା ପାଇଁ ପାହାଚ କରାହେଇଛି, ମାନେ ତୁଠ କରାହେଇଛି ତା ପାଇଁ, ମାନେ ଗାଧା ଗାଧି କରିବେ ବୋଲିକି। ସେ ଭିତରେ ଅଛି ବି, ସେ ଭିତରେ, ସେଇ ଭିତରେ ଥିବ। ଆଉ ଲାଜ କରୁଛି, ଆଉ ପୁରା ଶାନ୍ତି ଭାବରେ ଶୋଇଛି ଏଇଠି। 3% ଚାଲିଛି ନନ୍ଦନକାନନ, ଧଇଁ ସଇଁ ହେଇଗଲାଣି। ଆଉ କେତେ ବାଟ ଯିବ ଜାଣିଛୁ ନା ନାଇଁ? ତ ଏଠି ଶୋଇଛି ଆମର ମହାବଳ ବାଘ, ଦେଖିପାରୁଥିବେ ପୁରା ଶୋଇଛି ପୁରା ଇଏ ହେଇକି। ଗୋଟେ ହିଁ ଅଛି, କାରଣ ଲଢ଼େଇ କରିବେ ବୋଲିକି ତାକୁ ଗୋଟେ ହିଁ ରଖିଛନ୍ତି। ପୁରା ଇଏ ହେଉଛି ଶାନ୍ତି, ଦ୍ୱିପହରେ ଖାଇ ପିଇକି ଶୋଇଛି। ଆଉ ତ ଲେପର୍ଡ କ୍ୟାଟ୍, ଯେଉଁଟାକି ଆରଥର ମୁଁ ଦେଖିଥିଲି ଏଇ ଜାଗାରେ ଥିବ, ମୁଁ ଭିଡ଼ିଓଟା ବି ପକେଇଦେବି। ଏଇ ଜାଗାରେ ବଇଥିଲା ପୁରା ସେମ୍ ପୋଜିସନ୍ରେ। ଆ ନାଁଟା ହେଉଛି କ'ଣ, ଗୌରୀ। ଆଉ ଗୌରୀ ତ ଆମର ଶୁଣୁନାହାନ୍ତି କଥା। ଆଉ ତ ଏଇଠି ଆମର ସିଂହ ମହାରାଜ ଶୋଇଛନ୍ତି। ଭାଇ, ଦୁଇ ଜଣ ଶୋଇଛନ୍ତି। ଆରେ ସିଂହକୁ ହରିଣ ନା କ'ଣ? ନା ରେ, ଦୁଇଟା ସିଂହ, ମୁଁ କହିଲି ସିଂହକୁ ହରିଣ ବୋଲି। ତ ଏଇଟା ହେଉଛି ଏସିଆ ସିଂହ, ମାନେ ଇଣ୍ଡିଆନ୍ ସିଂହ, ତା ନାଁ ହେଉଛି ଜୟ।
ଭାଇ, କେଡ଼େ ବଡ଼ ହେଇଛି କିରେ ଭାଇ! ଭାଇ, ଭିକ୍ଟୋରି ସିମ୍ବଲ। ଜଗିଂ କରୁଛି ନା କ'ଣ?
ମର୍ଣ୍ଣିଂ ୱାକ୍ କରୁନି ତୁମି?
ତ ଏବେ ଆମେ ଏଇଠି ଏଠି ପକାଇ ଏଇଠି। ତ ଏବେ ବାଘ ମାନେ ଏବେ କହିବାକୁ ଗଲେ ମଝି ମଝିଆ ହେଇଗଲୁଣୁ, ଗୋଟେ ସାଇଡ଼ରୁ ମଝି ମଝିଆ ହେଇଗଲୁଣୁ। ଆହୁରି କେତେ ବାଟ ଅଛି ଦେଖିପାରୁଥିବେ, ବହୁତ ଜାଗା ଅଛି। କିନ୍ତୁ ଆମେ ତ ନା ଏଇ ଟୟ ଟ୍ରେନ୍କୁ ଯିବୁ, ନା ବିୟର ସଫାରି, ନା ଜଙ୍ଗଲ ସଫାରିକି ଯିବୁ, କାରଣ ଏଇଠୁ ଆମେ ଏତିକି ଯା ବୁଲେଇବୁ। ସେ ଜଙ୍ଗଲ ଭିତରେ ବୁଲେଇବ, ମାନେ ପାହାଡ଼ ପାହାଡ଼ ହେଇକି ଯେଉଁ ଅଛି ସେଇଠି ସବୁ ବୁଲେଇବ। ଆମେ ଏତିକି ଖାଲି ଏଇ ଏରିଆଠୁ ଧରିକି ଆମେ ଏଇଠି ତ ବୁଲେଇବ ଏମିତି ହେଇକି ଏମିତି, ସରି, ଜିରାଫ ଅଛି ବା, ଏମିତି ହେଇକି, ହଁ, ଏମିତି ହେଇକି ବୁଲିବା। ତାପରେ ଜଙ୍ଗଲ ସଫାରି ମାନେ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ। ଏସବୁ ଜଙ୍ଗଲ ଭିତରକୁ ଯିବାକୁ ପଡ଼ିବ, ଗେଟ୍ ଭିତରେ ସବୁ ଅଛି। ଆମେ ଏମିତି ଯିବୁ, ଏମିତି ହେଇକି ଏବାର ଏଇ ସାଇଡ଼୍ ହେଇକି ଆଉ ଥରେ ଏମିତି ମାଛ ହେଇକି ଆମେ ଯାଇକି ସେ ଫ୍ରଣ୍ଟ ଗେଟ୍ ପାଖରେ ଆଉ ଥରେ ପହଞ୍ଚିବୁ। ଆଉ ହାତୀ ପାଖକୁ ଯିବୁ, ହାତୀ ତ ଏଠି ପାଖାପାଖି ହେଲାଣି ଆଉ।
Friend between Indian elephant versus ଭାରତୀୟ ହସ୍ତି।
दोनों अलग अलग होते हैं क्या?
କିନ୍ତୁ ଡେସ୍କ୍ରାଇବ୍ ଦୁଇଥର କରୁଛନ୍ତି ଆଉ ଦୁଇଟା ଅଲଗା ପିକ୍ଚର କରୁଛନ୍ତି। ତିନିଟା ହାତୀ ଅଛନ୍ତି, ମାନେ ଚାରିଟା ଥିଲା ବି ତିନିଟା ହେଇଗଲାଣି। ଦେଖେଇ ଦେଉଛି, ଫୋକସ୍ ନଉନି ଟିକେ, ଫୋକସ୍ ଫୋକସ୍। ତ ତିନିଟା ହାତୀ ଆଉ ଗୋଟେ ମଝିରେ ଗୋଟେ ହାତୀ ନୁହଁ, ଗୋଟେ ପିଲା ଲୋକଟେ ବୁଲୁଥିବ ଦେଖିବ। କ'ଣ ହେଲା? ତା ଡ୍ରେସ୍ ମେସ୍ ଶୁଖୁଛି ଏଇଠି। ଘର କରି ରହୁଛି ତ ସେ ଲୋକଟା। ଭାଇ, ଭାବୁତା ହାତୀ ପାଖରେ ରହୁଛି ସେ। ହାତୀ ଦୁଇ ଜଣଙ୍କ ନାଁ ହେଉଛି ବାସନ୍ତୀକୁ ହୀରା। ଆଉ ଦୁଇ ଜଣ ନୁହଁ, ତିନି ଜଣ ଅଛନ୍ତି, କିନ୍ତୁ ଦୁଇ ଜଣ ନାଁ ଲେଖା ହେଇଛି, ଆଉ ଜଣଙ୍କ ନାଁ ନାହିଁ ନା କ'ଣ? ଏଇଟା ପୁରା ସେମି ହ୍ୱାଇଟ୍ ଟାଇଗରଟା, ପୁରା ହ୍ୱାଇଟ୍ ଟାଇଗରଟା ପୁରା ଫ୍ରଣ୍ଟରେ ଅଛି। ଓ ଭାଇ, is working is so best and ତାର ଆସିଲା ସେଇପଟେ ଜିରାଫ ଥିଲା। Ready ଗେଡି ରେଡ଼ି ଷ୍ଟେଡ଼ି ଗୋ। ଏଇଠି ଆମ ଜିରାଫ ଭାଇ। ଏ ଡେଙ୍ଗୁ, ସୁନୀଲ ଡେଙ୍ଗୁ ଭାଇ, ତିନି ମହଲା ଉପରକୁ ତା ପାଟିଟା ପଳଉଛି। ସେ କ'ଣ କଲର ଖାଉଛି ନା କ'ଣ ବା? ଦେଖନ୍ତୁ, ପ୍ରଥମ ଥର ଜିରାଫ ଦେଖୁଛି ଯେ କି ଘର କଲର ଛଡ଼େଇକି ଖାଉଛି। ଗଛ ପତ୍ର ଦେଉନାହାନ୍ତି ଖାଇବାକୁ
ସେ ଯୋଉଟା ଗ୍ରୀନ୍ ଦେଖୁଛି ସେଗୁଡ଼ା ଖାଇଦଉଛି।
ଘୋଡ଼ା ଭଳିଆ ମୁହଁଟା, ଯୋଉ ଇଏ ଓଟ ଭଳିଆ ମୁହଁଟା ଦେଖାଯାଉଛି। ସରି ବ୍ରୋ। କୁମ୍ଭୀର ଏଇପଟେ ଅଛନ୍ତି, ସେଇପଟକୁ ଯିବା ଏବେ ଦେଖିବାକୁ। କ୍ରୋକୋଡାଇଲ୍, जिसको बोलते हैं मगर। କୁମ୍ଭୀର ସବୁ ଶୋଇଛନ୍ତି ଏଠି ଦେଖ ପାଣି ଭିତରେ। ଏଇଠି ଗୋଟେ, ଏଇଠି ଗୋଟେ, ଏସବୁ ଶୋଇଛନ୍ତି। ତମେ ଭୁଲରେ ପାଣିରେ ପଶିଯାଅ, ଭିଡ଼ିକି ନେଇକି ପଳେଇ। ଓ ଲଢ଼େଇ ଲଢ଼େଇ ଲଢ଼େଇ। ଏ କଣ ଆଁ କରି ମରିଗଲା ନା କ'ଣ? ଆଁ କରିକି ଚାଲିଗଲା ଉପରକୁ। ବିଭିନ୍ନ ପ୍ରକାର କୁମ୍ଭୀର ଅଛନ୍ତି, କିନ୍ତୁ ସବୁ ଶୋଇଛନ୍ତି। କର୍ମ କୋଡ଼ିଆ ଗୁରା ହେଇଗଲେଣି ରଖି ରଖିଆ। ଓ ଏ ସବୁ ମାଛ ଭଳିଆ ଦେଖାଯାଉଛି, ରୋହି ମାଛ ଭଳିଆ ଦେଖାଯାଉଛି। ବଇଁଶୀ ଭଳିଆ ତାଙ୍କ ମୁହଁଟା ଏଇଭଳିଆ। ଇଏ ହେଉଛି ବଡ଼ କୁମ୍ଭୀର ତାଙ୍କ ମାନଙ୍କଠୁ। ମଣିଷ ଉପରେ ଆଟାକ୍ କରିବେନି କିନ୍ତୁ।
ମଣିଷ ଆଟାକ୍ କରିବେନି।
ଭଗବାନ ବୋଧେ ନାକ ଦେଇନାହାନ୍ତି, ଆଁ କରି ନିଶ୍ୱାସ ନେଉଛନ୍ତି। ହେଉଛି ମାନେ ସରୀସୃପ ଜାଗାଟା, ମାନେ ଏଇଠି ଦେଖିପାରୁଥିବେ ସରୀସୃପ ଉଦ୍ୟାନ। ତ ଆ ଭିତରକୁ ଆମେ ଯିବା ଏବେ, ଏଣ୍ଟ୍ରି କରିବା। ଏପଟେ ତ ଏକ୍ଜିଟ୍, ଏପଟେ ଡାଇନୋସର ତଳେ ଯିବା। ପ୍ରବେଶ ଲେଖା ହେଇଥିଲା ତଳେ। କେତେ ବଡ଼ ଡାଇନୋସର ହେଇଛି। ତ ଦେଖିପାରୁଥିବେ ହେଉଛି ରଣା ସାପ। ଏଇଟା ଇଣ୍ଡିଆନ୍ କ'ଣ ଗୋଟେ ସ୍ପେକ୍ଟାକଲ୍ କୋବ୍ରା ନା କ'ଣ ଗୋଟେ କୁହନ୍ତି ଏଇଟାକୁ। ତ ଏ ଭାଇ ଗୋଟେ କାମୁଡ଼ିବ ଭାଇ, ଅଧଘଣ୍ଟା ଭିତରେ ଯଦି ରେସ୍କ୍ୟୁ ନ କରେ ତାହେଲେ ମରିଯିବ ଲୋକ। ଏଣ୍ଡୁଅ ଦେଖନ୍ତୁ, ଏଣ୍ଡୁଅ, କଲର୍ ଚେଞ୍ଜିଂ ଏଣ୍ଡୁଅ। ଏଥିରେ ଦୁଇଟା ଥିବେ ନା ଗୋଟେ ଅଛନ୍ତି? ଗୋଟେ ଦେଖିବାକୁ ମିଳିଲା। କି ମୂଷା, ଧଳା ମୂଷା। ତା ନାଁ ହେଉଛି ଆଇଗୁନା। ଆଇଗୁନା ମାନେ ଆମେରିକାନ ଏଣ୍ଡୁଅ। ସେଇଠି ଗୋଟେ ମଲା କୁମ୍ଭୀର ଭଳିଆ ପଡ଼ିଛି ଏଇଠି। କଲର୍ ଚେଞ୍ଜିଂ, ୟାର ରେଡ୍ ହେଇଯାଇଛି, ଇଏ ପୁରା ଗ୍ରୀନ୍ ହେଇଯାଇଛି। ଦୁଇ ଜଣ ଦୁଇ ଭାଇ, କିନ୍ତୁ ଅଲଗା ଅଲଗା କଲର୍ର। ଅଛି ଇଣ୍ଡିଆନ୍ ଷ୍ଟାର ଟର୍ଟଲ। ତ ଦେଖିପାରୁଥିବେ ପୁରା ପଥର ଭଳିଆ ଦେଖାଯାଉଛନ୍ତି। ଆଉ କଇଁଛ ଏଠି ରେସିଂ କରୁଛି, ବହୁତ ଫାଷ୍ଟ, ପୁରା ସ୍ପିଡ୍, ରକେଟ୍ ରକେଟ୍ ବନାଦେ ରକେଟ୍। ହଳଦିଆ ଆନାକୋଣ୍ଡା ଭାଇ ପୁରା ଶୋଇଛନ୍ତି ପୁରା ଧୁଆଁ ହେଇକି ପାଣି ଭିତରେ। ଏଇଠି ଗୋଟେ ଏଇଟା ଆହୁରି ବଡ଼ ହେବେ, ଏଇଟା ଛୋଟ ଛୋଟ ଅଛନ୍ତି, ଆହୁରି ବଡ଼ ହେବେ। ଏ ହେଉଛି ବର୍ମା ଅଜଗର, ମାନେ ବର୍ମେସ୍ ପାଇଥନ୍। ତ ଏଠି ଦେଖିପାରୁଥିବେ ପୁରା ମୁଣ୍ଡ ଟିଙ୍ଗେଇକି ବଇଛି, ପୁରା ଶୋଇଛି। ଆଉ ଏଇଠି ଦେଖନ୍ତୁ ପୁରା ଚକା ମାରିକି
ସବୁ ବଡ଼ ସାପଟେ।
ଜଙ୍ଗଲରେ ପୁରା ଟୟ ଟ୍ରେନ୍ ପାଇଁ ପୁରା ଲାଇନ୍ ହେଇଛି। ପୁରା କେତେ ଛୋଟ ଲାଇନ୍ ବା, ପୁରା ଛୋଟ ଲାଇନ୍। ଯଦି ମଝିରେ ଗୋଟେ ଖରାପ ହେଲା ଏଇଭଳିଆ ଜଙ୍ଗଲରେ, ତାହେଲେ କିଏ ସଜାଡ଼ିକି ଆସିବ? ଏ କେତେ ବଡ଼ ପୋଇ ହେଇଛି, ପୁରା ଲମ୍ବା ରାସ୍ତା। ଜୀବନରେ ପ୍ରଥମ ଥର ହଳଦିଆ କଇଁଛ ବି ଦେଖୁଛି। ଦେଖନ୍ତୁ ଭାଇ, ପ୍ରଥମ ଥର ଜୀବନରେ ହଳଦିଆ କଇଁଛ।
କଇଁଛ, ମାଛ ସବୁ ରହୁଛନ୍ତି ନା, ପୁରା ସ୍ମେଲଟା ବି ଅଲଗା ପ୍ରକାର ଗୋଟେ ହେଉଛି, ଆଇଁଷିଣା ସ୍ମେଲ୍। କିଆରି ଆମର ବଇଛନ୍ତି। ଆଉ କ'ଣ ହେଲା, ହାଲେ ହେଇଗଲୁ?
ନାଇଁ, ମୁଁ ଦେଖୁଛି ଭାଇ, ତୁ ଆସୁନଥିଲୁ ଆଉ କଣ ରେ?
ଟୟ ଟ୍ରେନ୍ ଷ୍ଟେସନରେ ଗାଡ଼ି ଲାଗିଲା ଏବେ। ନନ୍ଦନକାନନ ଭିତର ଦେଇକି ଟ୍ରେନ୍ ଆସୁଛି ପୁରା। ଭାଇ, ସେମାନେ ବି ଭାବୁଥିବେ ମାନେ ଅଦ୍ଭୁତ ଜନ୍ତୁ ଦେଖିଲା ଭିଡ଼ିଓ କରୁଛନ୍ତି। ବେଙ୍ଗ ଦେଖିବାକୁ ହେଇଛି ଆମେ। ଏଟା ବେଙ୍ଗ ତ ଆମ ଘରେ ବି ବୁଲୁଛନ୍ତି, ୟାଠୁ ବଡ଼ ବଡ଼। କାଇଁ ବ୍ରାହ୍ମଣୀ ବେଙ୍ଗ କାଇଁ?
ବ୍ରାହ୍ମଣୀ ଉପରେ ଲେଖା ହେଇଛି କନଷ୍ଟ୍ରକ୍ସନ, ତାର ଉପରେ ସବୁ ଲେଖା ହେଇଛି।
ଆକ୍ୱାଟିକ୍ ସ୍ପିସିସ୍ ବ୍ରାହ୍ମଣୀ ବେଙ୍ଗ।
ଏଇଟା ବ୍ରାହ୍ମଣୀ ବେଙ୍ଗ ନୁହଁ, ଆଉ
ଆରେ ବେଙ୍ଗ ବ୍ରାହ୍ମଣୀ ଯେ, କିନ୍ତୁ ବଡ଼ ହେଇନାହାନ୍ତି। ଏଇଟା ବଡ଼ କରାହବ, ତାପରେ ବ୍ରାହ୍ମଣୀ ହେବେ। ତ ହିପୋପୋଟାମସ୍ ତ ଏଇଠି ଦେଖିଥିଲୁ ଜଳହସ୍ତି, ଏଇଠି ପୁରା ଟିକେ ଟିକେ ପାଣି ରଖିଛନ୍ତି ଏଠି। ଆଖି ଆଉ କାନ ଦୁଇଟା ସେମ୍। ହାଲତ ପୁରା ଆମର ଖରାପ। କ'ଣ କରିବା ଭାଇ, ଚାଲିବା ମାନେ ଭାଇ, ମୁଁ ଭାବୁଛି
ଗୋଡ଼ ପୁରା ଅଲଗା ଲେଭେଲରେ ପେନ୍ ହେଲା।
ଭୁବନେଶ୍ୱର ଅଧା ବୁଲିଗଲୁଣି ଆମେ ଏଇଥିରେ। ଏଇଟା ହରିଣ କୋଠ ଏଇ ସାଇଡ଼୍ରେ ପୁରା ମେଞ୍ଚେ ମେଞ୍ଚେ କି ଗୋଟେ ମଝିରେ ଗୋଟେ ହ୍ୱାଇଟ୍ କଲର୍ ଅଛି ପୁରା ରେୟାରଲି। ସେଠି ଗୋଟେ, ଏଇଠି ଗୋଟେ, ଦୁଇଟା ଅଛନ୍ତି। ଏଇଠି ପକ୍ଷୀ ବଇଛନ୍ତି ଭାଇ, କେତେ ସାରା ଏବେ କେଡ଼େ କେଡ଼େ ପୋକ ହେଇଛନ୍ତି ଦେଖିପାରେ, କୁଆଡ଼େ କୁଆଡ଼େ ପକ୍ଷୀ ଅଛନ୍ତି। ମାନେ ଉଡ଼ିକି ଯାଇ ନ ଯାଇପାରେ, ପୁରା ଉପରେ ବି ଜାଲ ଯାଇପାରେନି। ଆଉ ଭିତରେ ରହିବେ ଏ ଭିତରେ ସବୁ କାର୍ଯ୍ୟକ୍ରମ ଆମର। ଭାଇ, କେଡ଼େ କେଡ଼େ ହେଇଛନ୍ତି ପୁରା। ମୋ ହାଇଟ୍ରେ ବୋଧେ ହେବେ ଏମାନେ। ଦେଖିପାରୁଥିବେ କେତେ ସାରା ବୁଲୁଛନ୍ତି। ଯଦି ଆପଣ ଚାହିଁବେ ତାର ମାଧ୍ୟମରେ ବି ଜଙ୍ଗଲ ଭ୍ରମଣ କରିପାରିବେ। ଏଠି ପୁରା ଓହଳିଛି, ଦେଖିପାରୁଥିବେ, ସେତେ ବାଟରେ ଅଛି। ମାଣ୍ଡରିନ୍ ବତକ, ଏଇଟା ମାଣ୍ଡରିନ୍ ବତକ। ତ ଏଇଟା ଗୋଟେ ଡିଜାଇନ୍ ବତକ, ବଢ଼ିଆ ଲାଗୁଛି। ଇଏ ହେଉଛି ଆମର ହାଡ଼ଗିଳା, ହାଡ଼ଗିଳା ଲେଖା ହେଇଛି ଏଇଠି। ହାଡ଼ଗିଳା ପକ୍ଷୀ ମାନେ ଦେଖିପାରୁଥିବେ କୋଉ ଭଳିଆ ଦେଖାଯାଉଛି ଭାଇ, କେତେ ବଡ଼ ହେଇଯିବେ ଭାଇ। ମୁଁ ଭାବୁଛି ତା ଥଣ୍ଟଟା ଏଡ଼ିକିରେ, ମୁଁ ସେଡ଼ିକିରେ, ମୋ ହାତଟା ସେଡ଼ିକିରେ। ହଁ, କେବେ କୁକୁଡ଼ା ଦେଖିଛନ୍ତି? ମୁଁ ଦେଖାଉଛି, ପ୍ରଥମ ଥର ଦେଖାଉଛି ଆପଣଙ୍କୁ। କୁକୁଡ଼ା ଦେଖନ୍ତୁ, ଏଇଠି କୁକୁଡ଼ା ଦେଖନ୍ତୁ, ପ୍ରଥମ ଥର କୁକୁଡ଼ା ଦେଖନ୍ତୁ। ଏ ରୂପେଲି କୁକୁଟ ନା କ'ଣ ଏମିତି ଲେଖା ହେଇଛି ଏଇଠି, ଦେଖିପାରୁଥିବେ। ସେଇଟା ହ୍ୱାଇଟ୍ କଲର୍ ରୂପେଲି କରାହେଇଛି, ମାନେ ଗୋଲ୍ଡେନ୍ ନା ଏ ତ ଏମିତି ଦେଖାଯାଉଛନ୍ତି। ହ୍ୱାଇଟ୍ଟା ବଢ଼ିଆ ଦେଖାଯାଉଛି। କୁକୁଡ଼ା ନା ମୟୂର ଟାଇପ୍ର ଦେଖାଯାଉଛନ୍ତି। ଆଉ ଇଏ ବି ସେଇଭଳିଆ ଭାଇ, ଇଏ ହେଉଛି ସାରସ ପକ୍ଷୀ ଦେଖାହେଇଛି। ଦେଖିପାରୁଥିବେ କେତେ ବଡ଼ ଦେଖାଯାଉଛି ଭାଇ, କେଡ଼େ ବଡ଼ ଓଟ ପକ୍ଷୀ ଟାଇପ୍ର ଦେଖାଯାଉଛି। କ'ଣ ଖାଉଛି? ଆଉ ଇଏ ହେଉଛି କଳା ସିଂହ ହଂସ, କ'ଣ ଲେଖା ହେଇଛି? ହଂସ ଦେଖା। ଭାଇ, କ'ଣ କହୁଛ?
ଆଉ ତାଠୁ କଳା ତ ମୁଁ, ମତେ ଦେଖିଥିଲା।
ସେ ଟିକେ ଗୋଟେ ଗୋରା ଦେଖାଯାଉଛି।
ସେଟା ଗୋରା ଦେଖାଯାଉଛି।
ହଁ। ଓ ଭାଇ, ବଢ଼ିଆ ଦେଖାଯାଉଛି। ଟିକେ ଇଏ କରିଦିଅ। ଏ ଶୁଣେ ଶୁଣେ, ପଳେଇଲା ପଳେଇଲା ପଳେଇଲା, ମୋ କଥା ଶୁଣ, ମୋ
ଭଉଣୀ ଶୁଣ, ଭଉଣୀ, ଭଉଣୀ କୁଆଡ଼େ ପଳେଇଲେ ଭଉଣୀ?
ସେ ଶୋଧି ଶୋଧି ପଳେଇଲାଣି ମୋତେ। ମୟୂର ଦେଖିପାରୁଥିବେ, ମୟୂର ମାନେ ଏଇଟା ଫିମେଲ୍ ମୟୂର। ଆଉ ମେଲ୍ ମାନଙ୍କର ସେ ଯେଉଁ ପର ନଥାଏ, ସେଇଟା ମେଲ୍ ମାନଙ୍କର ହିଁ ଥାଏ, ଫିମେଲ୍ ମାନଙ୍କର ନଥାଏ। ଉଲ୍ଟା ଏଇ ଜାଗାରେ ମୋତେ ଲାଗେ, ମାନେ ପିଲାବେଳେ ଲାଗୁଥିଲା ଯେ ମାନେ ସେମାନଙ୍କର ଫିମେଲ୍ ମାନଙ୍କର ପକ୍ଷୀ ଗୁଡ଼ା ଥାଏ ଆଉ ମେଲ୍ ମାନଙ୍କର ନଥାଏ, କିନ୍ତୁ ଏଇଟା ଉଲ୍ଟା ହେଇଯାଇଛି, ମେଲ୍ ମାନଙ୍କର ଥାଏ, ଫିମେଲ୍ ମାନଙ୍କର ନଥାଏ। ଦେଖିପାରୁଥିବେ, ସବୁ ଫିମେଲ୍। ଏଇଠି ଗୋଟେ ଉପରେ ହୋଇଛି, ସିଏ ବି ଫିମେଲ୍। ଆଉ ଏଠି ଧଳା ମୟୂର ଏଠି ଲେଖା ହେଇଛି, ଏଇଠି ବି ପାଖରେ ପୁରା। ଭାଇ, ହ୍ୟାଣ୍ଡସେକ୍ ଟିକେ କରିଦିଅ, ହ୍ୟାଣ୍ଡସେକ୍। ଭାଇ, ଯିଏ ମାନେ ସମସ୍ତେ ପଛ କରିକି ମୋତେ ପଳାଉଛନ୍ତି, ଇଆଡ଼େ ଡରି ଯାଉଛନ୍ତି। ଆଉ ସେଇଠି ଆସିକି ଆଉ ଥରେ ପୁଣି ପହଞ୍ଚିଗଲୁଣି ସେଇ ଫାଷ୍ଟ ଯେଉଁ ଛକରେ ଆପଣଙ୍କୁ ମ୍ୟାପ୍ ଦେଖେଇଥିଲୁ, ସେଇଠି ଆଜି ପହଞ୍ଚିଗଲୁଣି। ଆଉ ଏଠି ଶୋଷ ବି ଲାଗିଲାଣି, ପାଣି ଫାଣି ପିଇବା ତ ଇଏ ଆଉ ପଳେଇଲାଣି। ତ ଆଗରୁ ଯଦି କିଏ ଆସିଛି ନନ୍ଦନକାନନ କହିବ କେଉଁଟା ମିସିଂ ଆମେ କଲୁ। ତ ଏବେ ବହୁତ ଜାଗାରେ ବୁଲିକି ବି ଆସିଲୁ ଏଠି। ତ ସନ୍ଧ୍ୟା ହେଇଗଲାଣି ଏଠି, ମାନେ ସନ୍ଧ୍ୟା ନୁହଁ, ଏବେ ହେଇଛି ଏ 4ଟା 4:30 ହେଇଛି। ତ କ'ଣ କରିବା ଭାଇ, ଏବେ ବୁଲାବୁଲି ମାନେ ସବୁ କହିବାକୁ ଗଲେ ତ କମ୍ପ୍ଲିଟ୍ କରିଦେଇଛୁ, ଆଉ କ'ଣ ଛାଡ଼ିଛୁ ଆପଣ କହିବେ କମେଣ୍ଟରେ। ତ ଏବେ ପ୍ରାୟ କମ୍ପ୍ଲିଟ୍, ତ ଏବେ ଯିବୁ ଘରକୁ। ଆଉ ଚାଲି ହେଉନି ଭାଇ, ବହୁତ ଚାଲିଲୁଣି କହିବାକୁ ଗଲେ, ପୁରା ରାଉଣ୍ଡ ହେଇକି ପୁରା ଏମିତି ପୁରା ଗୋଟେ ରାଉଣ୍ଡ 3-4 କିଲୋମିଟର ବୁଲା ହେଇଗଲାଣି, 3-4 କିଲୋମିଟର ଅଧିକ ହେବ ମୋତେ ଯାହା ଲାଗୁଛି।
ବାଟ ଚାଲିଗଲୁଣି ଏବେ।
ଗୋଡ଼ ପୁରା ପେନ୍ ହେଇଗଲାଣି। ମୁଁ ଭାବୁଛି ଭାଇ, ଯଦି ସବୁ ସାଇଲେଣ୍ଟ ହେଇଯିବ ମୋ ଗୋଡ଼ କ'ଣ କ'ଣ ହେବ ସେଇଭଳିଆ। ତ ଚାଲ ଏବେ ବାହାରିବା, ଆଉ ଗାଡ଼ି ଅଛି ଆମର ପାର୍କିଂ ଏରିଆରେ, ସେଠିକି ଯିବା, ଗାଡ଼ି ଇଏ କରିବା, ଦେଖିବା ଆଗ ହେଲମେଟ୍ ଅଛି ନା ନାହିଁ। ଭାଇ, ସିଏ ଯଦି ନଥିବ ବହୁତ ହଇରାଣ ହେବା କଥା। ତ ଏଠି ସଂଗ୍ରହାଳୟ ଅଛି ବୋଧେ, ଆରଥର ଆସିଥିଲି ଯେଉଁ ଯାଇନଥିଲି। ତ ଭିତରକୁ ଯିବା, ଦେଖିବା ଯେଉଁ ଜୀବଜନ୍ତୁ ମରିଛନ୍ତି ଏଇଠି ରଖିଦେବେ ନା। ତ ଦେଖିପାରୁଥିବେ ଏରା ସବୁ ରିଏଲ୍, ସବୁ ରିଏଲ୍ ବାଘ ମାନେ ଏରା ସବୁ ମରିଯାଇଛନ୍ତି, ଲାଗୁନି ରିଏଲ୍ ବୋଲିକି, ଡାଉଟ୍ ଟିକେ ଲାଗୁଛି। ଏ ଯୋଉ କଲର୍ ହେଇଛି ନା ରିଏଲ୍, ଏତେ ବି ଜଣାପଡ଼ୁନି। ଡୁପ୍ଲିକେଟ୍ ଜଣାପଡ଼ୁଛି, ତାଙ୍କ ପାଟି ପଟୁ କିଛି କଣା ନାହିଁ, ବନ୍ଦ ହେଇଯାଇଛି କଣା। ଡୁପ୍ଲିକେଟ୍ ଗୁରା। ଓ, ଏଠି ତାହେଲେ ମୋତେ ଲାଗୁଛି କିଛିଟା ନୂଆ ମାନେ ଅଛି ପୁରା ରିଏଲ୍ ବୋଲିକି। ସେ ଯେଉଁ ମରିଯାଉଛନ୍ତି ତାଙ୍କୁ ଆଣିକି ଏଇଠି ରଖିଦେଉଛନ୍ତି ଆଉ ମ୍ୟୁଜିୟମ୍ ନାଁରେ। ଆଉ ଏଠି ଗୋଟେ କୁମ୍ଭୀର, ଘଡ଼ିଆଳ ଯେଉଁ ଦେଖେଇଥିଲି। ଆଉ ଏଇଟା ବଡ଼ କୁମ୍ଭୀରଟେ, ପୁରା ଇଏ କରି ରଖିଛନ୍ତି ସାଇତିକି। ଆଉ ଇଏ ଗୋଟେ ଦେଖନ୍ତୁ, ଅର୍ଗାଟନ୍ ସ୍କେଲିଟନ୍ ଏମିତି ଦେଖାଯାଉଥିଲା।
বেবি ওটা এটা হচ্ছে বানরের বাচ্চা।
ଏ ସବୁ ଛୁଆ ଗୁରାକ ଅରିଜିନାଲ ବଞ୍ଚି ସବୁ ଅରିଜିନାଲ। ଏ ସବୁ ମରିଯାଇଛନ୍ତି, ତାଙ୍କୁ ରଖିଦେଇଛନ୍ତି ଏଇଥିରେ। ବବୁନ ବେବି, ଏ ସିଂହର ଛୁଆ ସବୁବେଳେ। ଏଟା କ'ଣ ଜେବ୍ରା? ଜେବ୍ରାର ଛୁଆ।
এটা কি অরিজিনাল?
ହୁଁ, ଏରା ଅରିଜିନାଲ ଇଏରେ ରଖିଛନ୍ତି ଲିକ୍ୱିଡ଼ରେ। ନୀଲ ଗାଈ, ନୀଲ ଗାଈର ଛୁଆ ଏଇଠି। ଗାଈ, ଲେଓପାର୍ଡର, ଆଉ ଏଇଟା ଅଷ୍ଟ୍ରିଚର ଏଗ୍, ଏମୁ ଏଗ୍ସ, ସବୁ ପ୍ରକାର ରଖିଛନ୍ତି ଅରିଜିନାଲ ଅରିଜିନାଲ। ମୋତେ ଲାଗୁଛି ଅଣ୍ଡା ବାଡ଼େଇ ଦେଇଥିବେ, ତା ଭିତର ଜିନିଷ ଖାଇ ଦେଇକି ତାପରେ ଥୋଇଦେବେ ଅଣ୍ଡାଟାକୁ। ଏଇଟା ଲାଗୁଛି ଇସ୍ତ୍ରୀ କରାହେଇଛି ତାପରେ। ତ ଏଇଟା ପ୍ରସ୍ଥାନ ଆମର, ଏଇଠି ଏକ୍ଜିଟ୍, ଆମେ ଯେଉଁଠିକି ଆସିଥିଲୁ। ଭାଇ, ଛତା ବି ରେଣ୍ଟରେ ମିଳୁଛି, ମୁଁ ଜାଣିନଥିଲି। ମୁଁ ଭାବିଲି ବିକୁଛନ୍ତି ନା ଛତା, ରେଣ୍ଟରେ ମିଳୁଛି। କିନ୍ତୁ କାର୍ଯ୍ୟକ୍ରମ ଶେଷ ହେଇଗଲା, ତ ଏବେ ଯାଉଛୁ ଆମେ ଘରକୁ। ଆଗ ଫାଷ୍ଟ ଗାଡ଼ି ଇଏ କରିବୁ। ପାର୍କିଂ ପୁରା ପାଖରେ, ବହୁତ ଦୂର ବି ନୁହେଁ, ପୁରା ପାଖରେ। ତ ଏବେ ଟିକେଟ୍ କାଉଣ୍ଟର ପାଖରେ ହେଇଗଲୁଣୁ, ବାହାରିକି ଯିବା ଆଉ କ'ଣ। ଓ, ଭୋକ ଲାଗିଲାଣି, ଖାଇବା। ଆଉ ସିଙ୍ଗଡ଼ାକୁ ଆଳୁଦମ ପାର୍ସଲ ପାଇଁ ହେଉଛି ରେଡ଼ି। ଟିକେ ଟମାଟୋ ସସ୍ ପକେଇଦେବ ହେଲା। ହେଇଗଲା ଆମର ଖାଇବା ରେଡ଼ି। ବୋଉ ପୁରା ରାଗି ଅଛି ମୋ ଉପରେ। ଏବେ ଆସିଲି ଘରକୁ ନା, ସେଇଥିପାଇଁ। ଏବେ ହେଲାଣି କେତେ ଗଲ, ରାତି 9:20 ହେଲାଣି, ସେଇଥିପାଇଁ। ତ ଡ୍ରେସ୍ ମେସ୍ ସବୁ କିଣିକି ଆଣିଲି ନା, ସେଇଥିପାଇଁ ତାକୁ ନେଇକି ଦେଖେଇ ଦେଉଛି। କ'ଣ କହୁଛୁ? ଚିଲଉଛୁ ମୋ ଉପରେ। ଦେଖୁନ, ଦେଖ, ମୋ ତୋ ପାଇଁ ନୁହେଁ, ମୋ ପାଇଁ ଆଣିଛି।
ଏଥିରେ ଯୋଡ଼େ ଜିନିଷ ମିଳିଛି, ଗୋଟେ କାର ମିଳିଛି ଆଉ ଗୋଟେ ରିକ୍ସା ଗାଡ଼ି ମିଳିଛି।
ଦେଖ ଦେଖ, ହେଲା। ପ୍ୟାଣ୍ଟ ଭଲ ଲାଗୁଛି। ଫ୍ୟାନଟା ବନ୍ଦ କର। ଏଟା ଗୋଟେ ଜେନେରେଟର ଭଳିଆ ଫ୍ୟାନଟା ଚାଲୁଛି ଆମର। ଦେଖ, ଏବେ ପ୍ଲେନ୍ ଚାଲିଲା। ମୋ ବୋଉର ମନ ପାଇଲା, ସିଏ ଆଉ ଗୋଟେ ପ୍ୟାଣ୍ଟ।
ଏଇ ପ୍ୟାଣ୍ଟଟା ମୋର ମନକୁ ପାଇଲା। କେତେ ଆଣିବ?
ହେଲା,
ମୋ ପୁଅକୁ 1200 ଟଙ୍କା ସାର୍ଟ କିଣିକି ଆଣିଥାନ୍ତି।
2000, 2000। ହଁ, 1000 ଟଙ୍କା, 900 ଟଙ୍କା। ଆମର ଟୁଇଁ ଆଇଲାଣି, ଯା ପାଣି ଧରିକି ଆସିବୁ। ଝିଅ, ଧରିକି ଆ। ସେ ଢାଳିକି ଆଇଲା, ଢାଳି ଦେଲା ବୋଧେ। ଏ ପାଣି ଧରିକି ଆଇଲା। କଣ ଢାଳି ଦେଲୁ ନା କଣ ପାଣି? ଏତିକି କୁହାଯାଇଛି, ଏତିକି।
Hello, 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 hello.
ଝିଅ, ତୋ ନାଁ କହିଲୁ ଇଂଲିଶରେ।
Good morning, everyone. My name is Ansha What was from Seku. I am a girl. My hobby is dancing. My favorite color is red.
E.
I like to eat chocolate. Have a good day.
ଏ ଏଟା ପୁରା ପିଇ ଦେଇଛି ପୁରା ଇଂଲିଶଟାକୁ। ହଉ, ଏ ଝିଅ, ଆସୁନୁ, ଭୂତ ବୁଲୁଛି ହେଲା। ତ ଗାଇଜ୍, ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ତ ଗାଇଜ୍, ଆଜିର ବ୍ଲଗ୍ଟା ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏବେ ତ ଖାଇବା ପିଇବା ସରିଲାଣି, ତ ଏବେ ମୁଁ ଯାଉଛି ଶୋଇବାକୁ। ତ ରାତିର ଏବେ କେତେ ହେଲାଣି ମୁଁ ଦେଖେଇ ଦେଉଛି। ଏବେ ରାତି ମିନିମମ୍ କେତେ ହେଲାଣି? ସେ ଟାଇମ୍ କ'ଣ ମୋବାଇଲ ତ ନାହିଁ ପାଖରେ, କ'ଣ କରିବା? ତ ଏବେ 11:42 ହେଲାଣି। ତ ଏବେ ଯାଉଛି ଶୋଇବାକୁ। ତ ଫଟାଫଟ ଶୋଇକି କାଲି ସକାଳେ ଟିକେ ଉଠିବାର ଅଛି ଜଲ୍ଦି, କାରଣ କାଲି ଗୋଟେ ପାର୍ସଲ୍ ଆସିବ ବସ୍ରେ। ତ ସେଇଥିପାଇଁ ଟିକେ ଜଲ୍ଦି ଜଲ୍ଦି ଶୋଇପଡ଼ିଲେ ଭଲ। ତ ଚାଲ ଶୋଇପଡ଼ିବା, ତାପରେ କାଲି ସକାଳ ସେଇ 5ଟା 6ଟା ଆସିକି ଉଠିବାର ଅଛି, କାରଣ ଏଇଟା ତ ମୋ ପାଇଁ ଜଲ୍ଦି ନା, ସେଇଥିପାଇଁ। ତ ସର୍ବପ୍ରଥମେ ତ ଆଜିର ବ୍ଲଗ୍ଟା ଆପଣ ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଗାଇଜ୍, ମୁଁ ଟିକେ ସେୟାର ଟିକେ ବହୁତ ମାତ୍ରାରେ କରନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଗାଇଜ୍, ପୁଣି ଦେଖା ହେବ ଏକ ନୂଆ ବ୍ଲଗ୍ରେ। ତ ବାଇ ଗାଇଜ୍।